ହାଇ ସାଙ୍ଗମାନେ, ଆଜି ହେଉଛି ଡିସେମ୍ବର 25 ତାରିଖ। ଆଜି ହେଉଛି ଖ୍ରୀଷ୍ଟମାସ ଡେ। ବଡ଼ଦିନ ଉପଲକ୍ଷେ ମୋର ସବୁ ସବସ୍କ୍ରାଇବରମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
No, no, no.
କରେଇ ବସେଇଦେଲି ଗରମ ହେବା ପାଇଁ। ଆଜି କରିବା ପୋହା, ମାନେ ଚୁଡ଼ା ଉପମା କରିବା। ଦେଖନ୍ତୁ, ମୁଁ ଚୁଡ଼ା ଭିଜେଇକି ରଖିଦେଇଛି। ଦେଖ, ମାନେ ପାଣି ତାର ଛାଡ଼ି ଯାଇଛି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଦେଖନ୍ତୁ, ଏବେ ରଖିଛି ଚୁଡ଼ା ଉପମା ପାଇଁ ମୁଁ ଆଳୁ ରଖିଛି, ଆଉ କଟା କଞ୍ଚା ଲଙ୍କା ରଖିଛି, କଟା ପିଆଜ ରଖିଛି। ମୋ ପାଖରେ କଞ୍ଚା ଭୃସଙ୍ଗ ପତ୍ର ନଥିଲା, ଏଇଟା ଶୁଖିଯାଇଛି। ଦେଖନ୍ତୁ, ଆଜି ମୁଁ ଚୁଡ଼ା ଉପମା କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କରେଇ ବସେଇଦେଲି। କରେଇ ତାତିଲା ପରେ ରିଫାଇଣ୍ଡ ତେଲ ଟିକେ ଦେଲି, ତାପରେ ସୋରିଷ ଦେଲି, ଭୃସଙ୍ଗ ପତ୍ର ଦେଲି ଆଉ ପିଆଜ କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ପକେଇକି ଭାଜି ଦେଉଛି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ବାଦାମ ପକେଇକି ଭାଜି ଦେଉଛି। ଆପଣ କିନ୍ତୁ ଅଲଗା ଭାଜିବେ କରେଇରେ, ତାପରେ ଉପରେ ପକେଇଦେବେ ବାଦାମ ଭଜାକୁ। ଦେଖନ୍ତୁ, ବାଦାମ ଭାଜି ହେଇଗଲା। ଏବେ ମୁଁ ଆଳୁ ପକେଇ ଦେଉଛି। ଆଳୁ ଭଲ ଭାବରେ ଘାଣ୍ଟି ଦେଲି। ଦେଖନ୍ତୁ, ଏବେ ମୁଁ ହଳଦୀ ଗୁଣ୍ଡ ପକାଉଛି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ପକାଇକି ଘାଣ୍ଟିକି ଘୋଡ଼େଇ ଦେବା। ଆଳୁ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଭଲ ଭାବରେ ଆଳୁ ସିଝିଗଲାଣି। ଆପଣଙ୍କ ସ୍ୱାଦ ଅନୁସାରେ ଯଦି ଲଙ୍କା ଗୁଣ୍ଡ ପକାଇବେ କି ନହେଲେ ମସଲା ଗୁଣ୍ଡ ଯଦି ପକାଇବେ, ତାହେଲେ ବି ଆହୁରି ଭଲ ଲାଗିବ। ମୁଁ ମସଲା ଗୁଣ୍ଡ ପକାଇଛି, ଖଡ଼ଗପୁର ମସଲା। ଦେଖନ୍ତୁ, ଏବେ ତା ଉପରେ ମୁଁ ଚୁଡ଼ା, ମାନେ ବତୁରି ଥିବା ଚୁଡ଼ାକୁ ଦେଖ, ମୁଁ ଏବେ ଢାଳିଦେଲି ଆଉ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ଦେଖନ୍ତୁ, ଆଳୁକୁ ଦେଖିକି ଲୁଣ ଦେଇଥିବେ, ତାପରେ ଚୁଡ଼ାକୁ ଦେଖିକି ଆଉ ଟିକେ ଲୁଣ ଦେବେ ଆଉ ତା ଉପରେ ଚିନି ଟିକେ ଦେବେ। ଦେଖନ୍ତୁ, ମୁଁ ଚିନି ଦେଇଛି ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ଦେଖନ୍ତୁ, କେତେ ପୁରା ଟେଷ୍ଟ ବଢ଼ିଆ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଚୁଡ଼ା ଉପମା ମୋର। ଆସନ୍ତୁ ସାଙ୍ଗମାନେ, ଫଟାଫଟ କିଏ ଖାଇବ ଚୁଡ଼ା ଉପମା? କେମିତି ହେଇଛି କମେଣ୍ଟରେ କହିବେ। ଆମର ଆସିଛି ଅଣ୍ଡା। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ଅଣ୍ଡା ଯାକ। ଏସବୁ ଡବଲ କେଶରା ଭିତରେ ଅଛି। ଦି କାର୍ଟୁନ, ମାନେ 2ଟା କାର୍ଟୁନ ଅଣା ହେଇଯାଇଛି। ଏବେ ନେଇକି ସିଝା ହେଇଛି ଅଣ୍ଡା, ଏଥିରୁ ଖାଲି ହେଇଯାଇଛି ଆଉ ଏଇଟା ପୁରା ଫୁଲ ଅଛି। ଦେଖନ୍ତୁ, ଅଣ୍ଡା ଆଳୁ ସିଝା ହେଇଯାଇଛି। ମୁଁ ଏବେ ଝୋଳ କରିବି ଅଣ୍ଡା ଆଳୁ।
ଦେଖନ୍ତୁ, ମୁଁ ଏବେ ତାର ଚୋପା ଅଣ୍ଡାର ଛଡ଼େଇ ଦେଉଛି। ଏଠି ଭଜା ବସିଛି, ବିନ୍ସ, ଫୁଲକୋବି, ଆଳୁ। ମୁଁ ଅଣ୍ଡା ଛଡ଼ଉଥିଲି, ଝିଅ ଏଠି ଭଜା ଘାଣ୍ଟୁଛି। ଆଉ ଆମଲେଟ୍ ହେଇଛି, ଅଣ୍ଡା ଆମଲେଟ୍। ଦେଖନ୍ତୁ, ଝିଅ କରିଛି, ସାଇଜରେ କରିନି, ଭଙ୍ଗା ଭଙ୍ଗି କରିକି କରିଛି। ଏବେ ଖାଇଦେବି ମୁଁ। ଖାଇଦେବା, ଭୋକ କଲାଣି। ଦେଖ, ମୁଁ ଭାତ ପଖାଳିକି ନେଇଛି, ପଖାଳ ଭାତ, ଅଣ୍ଡା ତରକାରୀ, କୋବି ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍। ଖାଇକି ଆସିଲି ମୁଁ ଦଦାଙ୍କ ଘରକୁ। ଦେଖ, ଆମ ଯେଉଁ CRPF ଭଉଣୀ, ସେ ଫଟୋ ସୁଟ୍ କରିବା ପାଇଁ ମେକଅପ୍ ନେଉଛି। ଦେଖନ୍ତୁ ତା ମେକଅପ୍ କେମିତି ଲାଗୁଛି, ଦେଖନ୍ତୁ ତା ଲୁକ୍ଟା। ଏ ନା ଦଦାଙ୍କ ଘର ସିଡ଼ି ଉପର ଆଉ ଛାତ ଉପରୁ ଦେଖନ୍ତୁ ଆମ ଗାଁ କେମିତି ଦେଖାଯାଉଛି ସାଙ୍ଗମାନେ। ଆମର ମାନେ NH 16 ପୁରା ପାଖରେ ଆମ ବାବାଙ୍କ ଘର। ହାଏ ସାଙ୍ଗମାନେ, ଆମ ଗାଁ ସ୍କୁଲରେ ଆଜି କରୋନା ଦ୍ୱିତୀୟ ଟୀକାଟା ଦିଆ ହେଉଛି ଆଉ ମୁଁ ଆସିଛି। ଦେଖ ନା, ହଁ, କରୋନା ଟୀକା ଦିଆ ହେଉଛି ପରା। ସ୍କୁଲରେ ଦିଆ ହେଉଛି। ସ୍କୁଲରେ ବି ପୁରୁଣା ଘର ସବୁ ଭାଙ୍ଗିଆ ହେଉଛି। ଦେଖ, କରୋନା ଟୀକା ଆମ ସ୍କୁଲରେ ଦିଆହେଉଛି। ଏ ହେଉଛି ଅଙ୍ଗନବାଡ଼ି ଘର। ଦେଖନ୍ତୁ, ମୁଁ ଦ୍ୱିତୀୟ ଟୀକା ନେଇନଥିଲି, କେବଳ ପ୍ରଥମ ଟୀକା ନେଇଥିଲି। ମୋତେ ଦ୍ୱିତୀୟ ଟୀକା ବେଳକୁ ଜ୍ୱର ହୋଇଯାଇଥିଲା ଆଉ ଟାଇଫଏଡ଼୍ ବାହାରିଲା, ସେଥିଲାଗି ମୁଁ ମେଡ଼ିସିନ ନେଉଥିଲି ଆଉ ମୁଁ ଦ୍ୱିତୀୟ ଟୀକା ନେଇନଥିଲି। ଏବେ ଦ୍ୱିତୀୟ ଟୀକା ବି ନେଇଗଲି। ଦେଖନ୍ତୁ,